ଆସନ୍ତା 20 ତାରିଖ ଦିନ ବିଜେପି କରିବ ବିଧାନସଭା ଘେରାଉ। ଏନେଇ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ନିଶ୍ଚିନ୍ତକୋଇଲିଠାରେ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ମାହାଙ୍ଗାରେ ବଢୁଥିବା ରାଜନୈତିକ ହିଂସା ବିରୋଧରେ ମାହାଙ୍ଗା ଶାନ୍ତି ଫେରାଇ ଆଣିବା ପାଇଁ ମାହାଙ୍ଗାରୁ ବିଜେପିର ବହୁ କର୍ମୀ ଆସନ୍ତା 17 ତାରିଖ ଦିନଠାରୁ ଏକ ପଦଯାତ୍ରାରେ ବାହାରି 20 ତାରିଖ ଦିନ ଭୁବନେଶ୍ୱରଠାରେ ପହଞ୍ଚି ବିଧାନସଭା ଘେରାଉ କରିବେ।
ଆମେ ବିଗତ ଦିନରେ ସବୁ ପର୍ଯ୍ୟାୟରେ ଆପଣମାନଙ୍କୁ ସୂଚନା ଦେଇଛୁ। ଆଜି ମାହାଙ୍ଗାର ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ମାହାଙ୍ଗାର ଶାନ୍ତି ଅହିଂସା ଫେରାଇ ଆଣିବା ପାଇଁ ଯେଉଁ ସଦ୍ଭାବନା ଯାତ୍ରା ଦୁଇ ଫେଜ୍ରେ ଚାଲିଥିଲା, ମହିଳା ସମାବେଶ ସରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଯେ ଆମେ ଆସନ୍ତା 17 ତାରିଖ ସକାଳ 8 ଘଟିକା ଠାରୁ ରଘୁନାଥଜୀଉ ପୀଠ କୁଳିଆଠାରୁ ବିଧାନସଭା ଅଭିମୁଖେ ମାହାଙ୍ଗାର ଜନସାଧାରଣ ଏକ ପଦଯାତ୍ରା ହେବ ଏବଂ 20 ତାରିଖ ଦିନ 10ଟା ବେଳେ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ଅଛି। ତେଣୁକରି ଆଜି ପୋଲିସ 302ର ଆସାମୀକି ପ୍ରୋଟେକ୍ସନ୍ ଦେଉଛି ଏବଂ ଯେଉଁମାନେ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସମ୍ପୃକ୍ତ ଥିଲେ, ଆହୁରି ବହୁତ ଆସାମୀ ବାହାରେ ଫେରାର ଅଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ସମସ୍ତ ଆସାମୀକୁ ଗିରଫ ପ୍ରତିବାଦରେ ଆମେ ଆସନ୍ତା 20 ତାରିଖ ବିଧାନସଭା ଘେରାଉ କରାଯିବ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଆଜି ସେ ଘେରାଉର କାର୍ଯ୍ୟକ୍ରମ ପାଇଁ ମୁଁ ମାହାଙ୍ଗାର ଜନସାଧାରଣଙ୍କୁ ଆଜି ସୂଚନା ଦେଲୁ। ଏଇଟା 17 ତାରିଖରୁ ଆରମ୍ଭ ହେବ, 20 ତାରିଖରେ ବିଧାନସଭା ଘେରାଉ କରାଯିବ।
ଏତିକିରେ ବିଜେପିର ସୀମିତ ରହିବ ନା ଆଉ?
ଏଇଟା ଚତୁର୍ଥ ପର୍ଯ୍ୟାୟ। ପରେ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଯିବ। ତେଣୁ ଏଇଟା ପର୍ଯ୍ୟାୟକ୍ରମେ ଚଲାହେଇଛି, ଆପଣମାନେ ବି ଜାଣିଥିବେ। ଏଇଟା ଚତୁର୍ଥ ପର୍ଯ୍ୟାୟର କାର୍ଯ୍ୟକ୍ରମ ବିଧାନସଭା ଘେରାଉ।
ସାର୍, କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ ରହିଛି ଆପଣଙ୍କର?
ଆମେ ବିଗତ ଦିନରେ ସବୁ ପର୍ଯ୍ୟାୟରେ ଆପଣମାନଙ୍କୁ ସୂଚନା ଦେଇଛୁ। ଆଜି ମାହାଙ୍ଗାର ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ମାହାଙ୍ଗାର ଶାନ୍ତି ଅହିଂସା ଫେରାଇ ଆଣିବା ପାଇଁ ଯେଉଁ ସଦ୍ଭାବନା ଯାତ୍ରା ଦୁଇ ଫେଜ୍ରେ ଚାଲିଥିଲା, ମହିଳା ସମାବେଶ ସରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଯେ ଆମେ ଆସନ୍ତା 17 ତାରିଖ ସକାଳ 8 ଘଟିକା ଠାରୁ ରଘୁନାଥଜୀଉ ପୀଠ କୁଳିଆଠାରୁ ବିଧାନସଭା ଅଭିମୁଖେ ମାହାଙ୍ଗାର ଜନସାଧାରଣ ଏକ ପଦଯାତ୍ରା ହେବ ଏବଂ 20 ତାରିଖ ଦିନ 10ଟା ବେଳେ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ଅଛି। ତେଣୁକରି ଆଜି ପୋଲିସ 302ର ଆସାମୀକି ପ୍ରୋଟେକ୍ସନ୍ ଦେଉଛି ଏବଂ ଯେଉଁମାନେ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସମ୍ପୃକ୍ତ ଥିଲେ, ଆହୁରି ବହୁତ ଆସାମୀ ବାହାରେ ଫେରାର ଅଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ସମସ୍ତ ଆସାମୀକୁ ଗିରଫ ପ୍ରତିବାଦରେ ଆମେ ଆସନ୍ତା 20 ତାରିଖ ବିଧାନସଭା ଘେରାଉ କରାଯିବ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଆଜି ସେ ଘେରାଉର କାର୍ଯ୍ୟକ୍ରମ ପାଇଁ ମୁଁ ମାହାଙ୍ଗାର ଜନସାଧାରଣଙ୍କୁ ଆଜି ସୂଚନା ଦେଲୁ। ଏଇଟା 17 ତାରିଖରୁ ଆରମ୍ଭ ହେବ, 20 ତାରିଖରେ ବିଧାନସଭା ଘେରାଉ କରାଯିବ।
ଏତିକିରେ ବିଜେପିର ସୀମିତ ରହିବ ନା ଆଉ?
ଏଇଟା ଚତୁର୍ଥ ପର୍ଯ୍ୟାୟ। ପରେ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଯିବ। ତେଣୁ ଏଇଟା ପର୍ଯ୍ୟାୟକ୍ରମେ ଚଲାହେଇଛି, ଆପଣମାନେ ବି ଜାଣିଥିବେ। ଏଇଟା ଚତୁର୍ଥ ପର୍ଯ୍ୟାୟର କାର୍ଯ୍ୟକ୍ରମ ବିଧାନସଭା ଘେରାଉ।
ବିଧାନସଭା ଘେରାଉ ବେଳେ ବହୁ ରାଜ୍ୟ ସ୍ଥାନୀୟ ନେତାମାନେ ସାମିଲ ହେବେ ବୋଲି ବିଜେପି ନେତା ଶାରଦା ପ୍ରଧାନ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକା ଟିଭି।